ଜଣକୁ ଦେଇ ଦେଇଛେ ଯେ, ଆର୍ ଏଇଟା ତାଲା ପାଖନି କେହି ବି କହିପାରିବନି ବାପ ଏରିଆ ଭିତରେ।
ପ୍ରଥମେ ଚୋରି ଆଉ ତା ଉପରେ ସିନା ଚୋରି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମଉସା ଜଣକ ନାଲିଆଖି ଦେଖାଉଛନ୍ତି, ଆଙ୍ଗୁଠି ଦେଖାଇ ଧମକ ବି ଦେଉଛନ୍ତି। କାରଣ ମେଡିକାଲରେ କୁନି କୁନି ପିଲାମାନଙ୍କୁ ବଣ୍ଟା ଚାଲିଥିଲା ଏକ୍ସପାୟରି ଡେଟ୍ ଚାଲିଯାଇଥିବା ଔଷଧ, ଯାହାକୁ ବିରୋଧ କରିବାରୁ ମଉସା ଜଣକ ଏଭଳି ତାଣ୍ଡବ କରୁଥିବା ଆପଣମାନେ ଦେଖିପାରୁଥିବେ।
ଚାରି ଜଣକୁ ଦେଇ ଦେଇଛେ ଯେ, ଆର୍ ଏଇଟା ତାଲା ପାଖନି କେହି ବି କହିପାରିବନି ବାପ ଏରିଆ ଭିତରେ। ମୋର ଯେତେ ଦିନ ଡ୍ୟୁଟି ଅଛି।
ଏଠାରେ ସ୍ଥାନୀୟ ଲୋକଙ୍କର କୌଣସି ବି ଭୁଲ ନଥିଲା। କେବଳ ଏତିକି ଦୋଷ ଥିଲା, ସେମାନେ ଏକ୍ସପାୟରି ଡେଟ୍ ଚାଲି ଯାଇଥିବା ମେଡିସିନକୁ ଯେତେବେଳେ ଧରି ମେଡିକାଲକୁ ଆସିଥିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ସତ। କୁନି କୁନି ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏଠାକାର ଅଫିସର। କେମିତି କୁନି କୁନି ଛୁଆମାନଙ୍କୁ ଏକ୍ସପାୟରି ଚାଲି ଯାଇଥିବା ମେଡିସିନ ଦେଇ ମରଣ ମୁହଁକୁ ଠେଲି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଓ ଚିନ୍ତାଜନକ ଅଭିଯୋଗ। ଅଭିଯୋଗ ହେଉଛି, ଏଠାରେ ଛୋଟ ପିଲାମାନଙ୍କୁ ଦିଆଯାଉଛି ଅବଧି ସରିଯାଇଥିବା, ଅର୍ଥାତ୍ ଏକ୍ସପାୟରି ଚାଲିଯାଇଥିବା ଔଷଧ। ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଠାରେ ଜୀବନ ବଞ୍ଚାଇବାର ମାଧ୍ୟମ, ସେଠି ଯଦି ଅବଧି ସରିଯାଇଥିବା ଔଷଧ ପ୍ରଦାନ କରାଯାଏ, ତାହେଲେ ଏହା କେବଳ ଅବହେଳା ନୁହେଁ, ବରଂ ଶିଶୁମାନଙ୍କ ଜୀବନ ସହ ଖେଳ କରାଯାଉଛି ବୋଲି ସାଧାରଣରେ ଅଭିଯୋଗ ଉଠିଛି।
ନା, ଏକ୍ସପାୟାର ଆକ୍ଚୁଆଲି ଏକ୍ସପାୟାର ପଳେଇଛି। ମାନେ ଯୋଉଟା ହେଲା ମିଶି ଯାଇଥିଲା ଆକ୍ଚୁଆଲି। ମୁଁ ହେଲା ଦୁଇ ଜଣଙ୍କୁ ଦେଇଥିଲି, ସାଙ୍ଗେ ସାଙ୍ଗେ ଦେଇକି ତାଙ୍କୁ ହେଲା ରିଟର୍ନ କରିଦେଇକି ପୁଣି ନୂଆ ମେଡ଼ିସିନ ଦେଇଦେଇଥିଲି ଭୁଲରେ। ତାପରେ ପୁଣି ସାଙ୍ଗେ ସାଙ୍ଗେ ଦେଇକି ନୂଆ ରିଟର୍ନ ବି କରିଦେଇଛି।
ସେମାନେ ନେଇକି ଘରକୁ ଯାଇଥିଲେ କି?
ନା, ଘରକୁ ନେଇ ଏଇଠି ସାମ୍ନାରେ ହିଁ ଦେଇଥିଲି, ସାମ୍ନାରେ ହିଁ ହେଇଥିଲା।
କେତେ ଏମିତି ଏକ୍ସପାୟାରି ମେଡିସିନ ଅଛି?
କିଛି ନାହିଁ, ସେ ମାନେ ଚାରିଟା ଥିଲା ଟୋଟାଲ। ଚାରିଟାରୁ ହେଲା ଦୁଇଟା ଦେଇଥିଲି ଆଉ ଦୁଇଟା ହେଲା ରଖିଦେଇଛି।
ଅଭିଯୋଗ ଆସୁଛି ଯେ ସେମାନେ ସବୁ ଦେଖିଲା ପରେ ଘରୁ ଆଣିକି ଆପଣଙ୍କୁ
ନା, ଘରୁ କେବେ ନାହିଁ। ତାଙ୍କ ପାଖରେ ଆପଣ ପଚାରି ପାରନ୍ତି ଏଇ।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବୁଷ୍ଟର ଟିକା ନେଲା ପରେ ସମ୍ଭାବ୍ୟ ଜ୍ୱରର ନିରାକରଣ ପାଇଁ ନର୍ସିଂ ଅଫିସର ଅନିଲ କୁମାର ପସା ପିଲାମାନଙ୍କୁ ଦେଇଥିବା ପାରାସିଟାମଲ ଜ୍ୱର ଔଷଧର ଅବଧି ପୂର୍ବରୁ ସରିଯାଇଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରୁଛି ଔଷଧର ଯାଞ୍ଚ? କାହିଁକି ଏକ୍ସପାୟରି ଔଷଧ ଷ୍ଟୋରରେ ରହିଛି? ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷଣ କିଏ କରୁଛି? ଏହା କେବଳ ଏକ ସାଧାରଣ ଭୁଲ ନୁହେଁ, ଏହା ଗୁରୁତର ଅବସ୍ଥା ଓ ଦାୟିତ୍ୱହୀନତା ଚିହ୍ନ ବୋଲି ଅଞ୍ଚଳବାସୀ କହିଛନ୍ତି। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ହଁ ଆଜ୍ଞା, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବୁଷ୍ଟର ଟିକା ନେଲା ପରେ ସମ୍ଭାବ୍ୟ ଜ୍ୱରର ନିରାକରଣ ପାଇଁ ନର୍ସିଂ ଅଫିସର ଅନିଲ କୁମାର ପସା ପିଲାମାନଙ୍କୁ ଦେଇଥିବା ପାରାସିଟାମଲ ଜ୍ୱର ଔଷଧର ଅବଧି ପୂର୍ବରୁ ସରିଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷଣ କିଏ କରୁଛି? ଏହା କେବଳ ଏକ ସାଧାରଣ ଭୁଲ ନୁହେଁ, ଏହା ଗୁରୁତର ଅବସ୍ଥା ଏବଂ ଦାୟିତ୍ୱହୀନତାର ଚିହ୍ନ ବୋଲି ଅଞ୍ଚଳବାସୀ କହିଛନ୍ତି। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସେପଟେ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସମସ୍ତ ଔଷଧର ଯାଞ୍ଚ ଏବଂ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ଆବଶ୍ୟକ। ଏହି ଗୁରୁତର ଅଭିଯୋଗକୁ ସ୍ୱାସ୍ଥ୍ୟ ବିଭାଗ କେତେ ଗୁରୁତ୍ୱ ଦେଉଛି ଓ ନିର୍ଦ୍ଦୋଷ ଶିଶୁମାନଙ୍କ ଜୀବନ ସହ ହୋଇଥିବା ଏହି ଖେଳ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା।
ଏବେ ମୁଁ ଜାଣିଲି ଆପଣମାନେ କହିଲା ପରେ। ହେଲା, ଆଉ ଯିଏ ହେଉଛି ନର୍ସିଂ ଅଫିସର ଯିଏ ଦେଇଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ତ ନେଇସାରିଛନ୍ତି। ଆପଣ କହିଲା ପରେ ମୁଁ ଜାଣିଲି।
ତ ଏଇଟା ସାର୍ କେତେ ଦୂର ଠିକ? ଏଟା ଗୋଟେ ଛୋଟ ପିଲାଙ୍କ ଜୀବନକୁ ପ୍ରତି ଏଟା ଗୋଟେ ଖେଳିବା, ତାଙ୍କୁ ମେଡିସିନ ଭୁଲ ଦେବା।
ସେଇଟା ତ ଠିକ୍ ନୁହେଁ, କିନ୍ତୁ ହେଉଛି ସିଏ ଯିଏ ଦେଇଛି, ସିଏ ହେଉଛି ମୋତେ କହିଲା ଯେ ହେଉଛି ଏଇ ଭିତରେ ହେଉଛି କ୍ୟାମ୍ପସ୍ ଭିତରେ ସାଙ୍ଗେ ସାଙ୍ଗେ ଦୁଇଟା ରିଟର୍ନ କରିଦିଆହେଇଛି, ଏକ୍ସପାୟରି ଦେଇକି ନୂଆ ଦିଆହେଇଛି।
ଇନଚାର୍ଜ ହିସାବରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କ ବିରୁଦ୍ଧରେ? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମୁଁ ଉପର ଅଥରିଟିକି ଜଣେଇବି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।